ଓଡ଼ିଶା ଫେରିବ କି ପୋସ୍କୋ? ଭାରତରେ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ହାତ ମିଳାଇଛନ୍ତି ପୋସ୍କୋ ଓ ଜିନ୍ଦଲ। ଉଭୟ କମ୍ପାନୀ ମିଶି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ହୋଇଛି ବୁଝାମଣା। କେଉଁ ସ୍ଥାନରେ ପ୍ରକଳ୍ପ ହେବ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପ୍ରକଳ୍ପ ହେବା ନେଇ ଆକଳନ କରାଯାଉଛି। ଆଗକୁ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ ଦୁହେଁ ମିଶି ଷ୍ଟିଲ୍ ମାନୁଫ୍ୟାକ୍ଚରିଂ କରିବାକୁ ଏମ୍ଓୟୁ କରିଛନ୍ତି। ତେବେ ପୋସ୍କୋ ଓଡ଼ିଶା ଫେରିବା ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ହେଉ କି ପୋସ୍କୋ କିମ୍ବା ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚର, ଓଡ଼ିଶାରେ ନିବେଶ ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ।
ଓଡ଼ିଶା ଫେରିବ କି ପୋସ୍କୋ? ଆଗକୁ ଜିନ୍ଦଲ ସହ ମିଶି ଷ୍ଟିଲ୍ ପ୍ଲାଣ୍ଟ କରିବ କି କମ୍ପାନୀ? ଭାରତରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଉଭୟ ପୋସ୍କୋ ଓ ଜିନ୍ଦଲ ବା ଜେଏସ୍ଡବ୍ଲ୍ୟୁ ହାତ ମିଳାଇଥିବା ବେଳେ ଓଡ଼ିଶାରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବଢ଼ିଛି ଚର୍ଚ୍ଚା। ଆଗକୁ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ ମିଶି ଏହି ଷ୍ଟିଲ୍ ପ୍ଲାଣ୍ଟ କରିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଜଗତସିଂହପୁରର ପାରାଦୀପ ନିକଟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଥିଲା ପୋସ୍କୋ। କିନ୍ତୁ ପରେ ବିଭିନ୍ନ କାରଣରୁ ଏହି ପ୍ରକଳ୍ପରୁ ଓହରି ଯାଇଥିଲା କମ୍ପାନୀ। ସେତେବେଳେ ଓଡ଼ିଶାରୁ ପୋସ୍କୋ ଓହରି ଯିବାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏବେ ସେହି ସ୍ଥାନରେ 5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଛି ଜେଏସ୍ଡବ୍ଲ୍ୟୁ। ତେବେ ଏହି ପ୍ରକଳ୍ପରେ ଏବେ ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହି ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ଜେଏସ୍ଡବ୍ଲ୍ୟୁ ହେଉ କି ପୋସ୍କୋ କିମ୍ବା ଜିନ୍ଦଲ ପୋସ୍କୋ ଜଏଣ୍ଟ ଭେଞ୍ଚର, ଓଡ଼ିଶାରେ ନିବେଶ ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ଶିଳ୍ପ ସଂସ୍ଥାକୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି। ଏହା ସହ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଜେଏସ୍ଡବ୍ଲ୍ୟୁ ଜଗତସିଂହପୁରରେ ଯେଉଁ ପ୍ରକଳ୍ପ କରୁଛି, ତାହା ଜେଏସ୍ଡବ୍ଲ୍ୟୁ ଉତ୍କଳର ନିଜସ୍ୱ ପ୍ରକଳ୍ପ। ସେଥିରେ ପୋସ୍କୋର କୌଣସି ସଂଯୋଗ ନାହିଁ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଶିଳ୍ପ ସଂସ୍ଥାମାନଙ୍କର ଓଡ଼ିଶା ପ୍ରତି ଭରସା ବଢ଼ିଛି। ରାଜ୍ୟରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଶିଳ୍ପ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଛି। ପୂର୍ବରୁ ଶିଳ୍ପ ଫେରିଯିବାର ବହୁତ କାରଣ ରହିଛି। ଏବେ ସରକାର ଲୋକଙ୍କର ବିଶ୍ୱାସ ଜିତି କାମ କରୁଛନ୍ତି। ସବୁ ଶିଳ୍ପ ସଂସ୍ଥାକୁ ସହଯୋଗ କରାଯାଉଛି।
ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ହେଉ, ପୋସ୍କୋ ହେଉ କି ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜଏଣ୍ଟ ଭେଞ୍ଚର ହୁଅନ୍ତୁ ବା ଯେକୌଣସି ଅନ୍ତରାଷ୍ଟ୍ରୀୟ କମ୍ପାନୀ ହୁଅନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଓଡ଼ିଶାରେ ନିବେଶ କରିବା ପାଇଁ। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶିଳ୍ପ ସଂସ୍ଥାମାନଙ୍କୁ ଆମେ ପୁରା ପ୍ରସ୍ତୁତ ଅଛୁ। ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ରକଳ୍ପ କରୁଛି, ସେ ପ୍ରକଳ୍ପ ଜେଏସ୍ଡବ୍ଲ୍ୟୁ ହିଁ କରୁଛି, ଜେଏସ୍ଡବ୍ଲ୍ୟୁ ଉତ୍କଳ ହିଁ ସେଇଟାକୁ କରାଉଛି। ସେଥିରେ କୌଣସି ୟାର ସଂଯୋଗ ନାହିଁ।
2005ରେ ଜଗତସିଂହପୁରରେ 52,000 କୋଟି ଟଙ୍କାର ପ୍ରକଳ୍ପ କରିବାକୁ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ କରିଥିଲା ପୋସ୍କୋ। ଏଥିପାଇଁ ଜମି ଅଧିଗ୍ରହଣ ବି ସରିଥିଲା। କିନ୍ତୁ 2017 ମାର୍ଚ୍ଚରେ ପ୍ରକଳ୍ପରୁ ଓହରି ଯାଇଥିଲା ପୋସ୍କୋ। ଏବେ ପୁଣି ଥରେ ପୋସ୍କୋ ଫେରିବା ଆଶା ଉଜ୍ଜୀବିତ ହୋଇଥିବା ବେଳେ ରାଜ୍ୟରେ ନୂଆ ପ୍ରକଳ୍ପ ହେବା ନେଇ ଆଲୋଚନା ମଧ୍ୟ ଚାଲିଛି। ପୋସ୍କୋ ଫେରିଲେ ସ୍ୱାଗତ କରିବୁ ବୋଲି କହିଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ସେ କହିଛନ୍ତି ଯେ ଦୁଇ କମ୍ପାନୀ ଯୌଥ ପ୍ରକଳ୍ପ କଲେ ଏଥିପାଇଁ ଜମି ଅଧିଗ୍ରହଣର ସମସ୍ୟା ନାହିଁ। ଏହାଦ୍ୱାରା ନିଯୁକ୍ତି ବଢ଼ିବ, ଦେଶ ଓ ରାଜ୍ୟର ଆର୍ଥିକ ବିକାଶ ହେବ। ସେଥିପାଇଁ ଆମେ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବୁ। ସେପଟେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମଧ୍ୟ ପୋସ୍କୋକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି।
ଆଜି ଯେତେବେଳେ ଜିନ୍ଦଲ ସହିତ ପୋସ୍କୋ ପୁଣି ଆମରି ଅଞ୍ଚଳରେ ଏଠି ବୃହତ ଇସ୍ପାତ କାରଖାନା ନିର୍ମାଣ କରିବାକୁ ଚାହୁଁଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସବୁ ପ୍ରକାର ସହାୟତା ଏବଂ ସବୁ ପ୍ରକାର ସୁରକ୍ଷା ଏବଂ ସମସ୍ତଙ୍କର ସହଯୋଗ କିଭଳି ଇଏ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଯୋଗାଇ ଦିଆଯିବ, ଇଏ ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆମେ ସମସ୍ତେ ୟାକୁ ସ୍ୱାଗତ କରିବୁ, ଯେହେତୁ ଜଗତସିଂହପୁର ଜିଲ୍ଲା ଡେଭଲପମେଣ୍ଟ ହେବ, ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ ପ୍ଲାଣ୍ଟ ବସେଇବେ, ତେଣୁ ନିଶ୍ଚିତ ରୂପେ ଆମ ପେରିଫେରି ଲୋକମାନେ ବି ମଧ୍ୟ ଉପକୃତ ହେବେ ଏବଂ ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୋସ୍କୋ ପ୍ରକଳ୍ପ ଲାଗି ଜଗତସିଂହପୁର ଗଡ଼କୁଜଙ୍ଗ, ଢିଙ୍କିଆ, ନୂଆଗାଁ ଆଦି ଅଞ୍ଚଳରେ ଜମି ଅଧିଗ୍ରହଣ ହୋଇଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଘରୋଇ ଜମିକୁ ଛାଡ଼ି ସରକାର 2700 ଏକରରୁ ଅଧିକ ଜମି ଅଧିଗ୍ରହଣ କରିଥିଲେ। ପରେ ଏହି ଜମିରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କରିବ ବୋଲି ଯୋଜନା ରହିଛି। ଏବେ ଅପେକ୍ଷା, ପୋସ୍କୋ ଜେଏସ୍ଡବ୍ଲ୍ୟୁର ହାତ ଧରି ଓଡ଼ିଶା ଆସୁଛି ନା ପ୍ରସ୍ତାବିତ ପ୍ରକଳ୍ପକୁ ଏକାକୀ କରୁଛି ଜେଏସ୍ଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।